ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମାଙ୍କର ପବିତ୍ର ଅଷ୍ଟମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ମା ଦୁର୍ଗା। ଏବେ ସକାଳୁ ସକାଳୁ ଶୀଘ୍ର ବାବାନୀକୁ ଖୁଏଇ ପିଇ ରେଡ଼ି କରିଦେଇକି ଆମେ ଯିବା ପୂଜା କରିବା ପାଇଁ। ସାଙ୍ଗମାନେ, ଅଳତା ଲଗାଇବାରେ ତ ମୁଁ ପୁରା ଫାଷ୍ଟ। ଦେଖୁନାହାନ୍ତି କେମିତି ହେଇଛି। ଏବେ ଆମେମାନେ ବାହାରିଲୁ ପୂଜା ମଣ୍ଡପକୁ ପୂଜା କରିବା ପାଇଁ। ଦିଦିର ମୋର ସଜ ହେବାକୁ ଟିକେ ଡେରି ହେଇଗଲା, ସେଥିପାଇଁ ଆମେ ପଛରେ ଆସିଲୁ। ଆମେ ଏବେ ଫାଇନାଲି ମଣ୍ଡପ ପାଖରେ ଆସି ପହଞ୍ଚିଗଲୁଣି। ଆମ ଡଲା 28 ନମ୍ବର ସିରିଏଲରେ ଥିଲା, ଆମେ ସେଥିପାଇଁ ୱେଟ୍ କରିଥିଲୁ ଏଇଠି। ସାଙ୍ଗମାନେ, ଏପଟେ ଅଷ୍ଟମୀ ପୂଜା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସାଙ୍ଗମାନେ, ଅତ୍ୟଧିକ ଡଲା ଥିବାରୁ ନନାମାନେ ଭୋଗ ଲଗାଇବାରେ ସମ୍ଭବ ହୋଇପାରିଲାନି, ସେଥିପାଇଁ ଏଇଠି କମିଟି ବାଲା ଫଳ କାଟି କୁଟାକି ରଖୁଛନ୍ତି। ସାଙ୍ଗମାନେ, ଏଇଠି ମଣ୍ଡପ ପାଖରେ ଗୋଟେ ଶିବ ମନ୍ଦିର ଅଛି। ଆଉ ଆମେ ଯେତେବେଳେ ପୂଜା କରତେ ଯାଇଥିଲେ, ବାବାନୀର ବାବା ଆଉ ବାବାନୀ ଏଇଠି ଯେଉଁ ଦାଡ଼ିଆ ମନ୍ଦିର ଅଛି, ସେ ମନ୍ଦିର ପାଖରେ ନଈ ପାଖକୁ ବୁଲିବା ପାଇଁ ପଳେଇ ଆସିଥିଲେ। ଏବେ ଆମର ପୂଜା ସରିଗଲାଣି, ଆମେ ଘରକୁ ବାହାରିଲୁ। ସାଙ୍ଗମାନେ, ଏବେ ଆମେ ଘରେ ଆସି ପହଞ୍ଚିଗଲୁଣି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ପୁନି ଦିଦି। ଉପାସ କରି ହାଲିଆ ହେଇ ପଡ଼ିଛନ୍ତି ତ ସେଇପାଇଁ ଟିକେ ବସି ପଡ଼ିଛନ୍ତି। ମା ଏବେ ଭୋଗ କାଟାକାଟିରେ ଟିକେ ବ୍ୟସ୍ତ ଅଛନ୍ତି। ଆମେ ଟିକେ ଭୋଗ ଖାଇଦେଲେ ଆମକୁ ଟିକେ ଭଲ ଲାଗିବ। ସାଙ୍ଗମାନେ, ଭୋଗ ଖାଇସାରି ଆମେ ଏବେ ବାହାରିଲୁ ମାଆଙ୍କ କାକାଙ୍କ ଘରକୁ ବୁଲିବା ପାଇଁ। ଏଇଟା ହେଲା ମାଆଙ୍କ କାକାଙ୍କ ଘର। ସାଙ୍ଗମାନେ, ଇଏ ହେଲେ ମାଆଙ୍କ କାକି। ବୟସ ସିନା ହେଲାଣି, କିନ୍ତୁ ଭାରି ଷ୍ଟ୍ରଙ୍ଗ।
ବାପରେ, ଉଠି ପଡ଼ ମନା, ଟିକେ ବୁଢ଼ା ହେଇତା, ଭୋଗ ବୁଦ୍ଧି ଦେଇତା ଥାଉ। ନା ବାବା, ନା ବାବା, ମୋ ଭାଇଟା।
ସତରେ ବୟସ୍କ ଲୋକମାନେ ଘର ଥିଲେ ଭାରି ଖୁସି ଲାଗେ ନା? ସେମାନଙ୍କର ସ୍ନେହ ଆଉ କେହି ବି ଦେଇପାରିବେନି। ସାଙ୍ଗମାନେ, ଏଇଟା ହେଲା ସାନ ମାମୁଁଙ୍କ ଘର। ଦିନବେଳେ ଟାଇମ୍ ହେଲାନି, ସେଥିପାଇଁ ରାତିରେ ଟିକେ ବୁଲିବା ପାଇଁ ପଳେଇ ଆସିଛି। ମାମୁଁ ଘରେ ମାମୁଁ ମାଇଁ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ଯାଇଛନ୍ତି। ଘରେ ବାପୁ ଏକା ଅଛନ୍ତି। ବାବାନୀ କେମିତି ବସି ତା କାକା ପାଖରେ ଗେହ୍ଲା ହେଉଛି ଦେଖନ୍ତୁ। ସାଙ୍ଗମାନେ, ଏବେ ଆମେ ପୁଣି ମଣ୍ଡପ ପାଖକୁ ବାହାରିଲୁ। ସେଠି ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିଦେଇକି ତାପରେ ଘରକୁ ଫେରିବୁ। ମଣ୍ଡପ ପାଖରେ ପହଞ୍ଚୁ ପହଞ୍ଚୁ ଦେଖିଲେ ତ ସେଠି ପ୍ରସାଦ ବାଣ୍ଟା ଯାଉଥିଲା। ପ୍ରସାଦଟା ଭାରି ଟେଷ୍ଟି ହେଇଥିଲା। ଆରେ ବାବାରେ, ଇଏ କ'ଣ? ଦୁଇଟା ଆମ୍ବୁଲାନ୍ସ ନେଇ ଆସିଛନ୍ତି। ଏଠି କିଏ ପେସେଣ୍ଟ ହେଲା, କାହାକୁ ନେଇକି ଯିବେ? ତାପରେ ବାବାନୀ କହୁଛି, ମାମା, ଆମ୍ବୁଲାନ୍ସ ମାନେ ବିଜୟ ବାବୁଙ୍କ ଆମ୍ବୁଲାନ୍ସ। ଏବେ ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହେବା ଉପରେ ହେଇଗଲାଣି। ଦେଖନ୍ତୁ ବାବାନୀ ତା କୁନି ଭଉଣୀ ସହିତ କେମିତି ଡ୍ୟାନ୍ସ କରୁଛି। ସାଙ୍ଗମାନେ, ବାବାନୀକୁ ଜୋରରେ ଭୋକ ଲାଗିଲାଣି, ସେଥିପାଇଁ ଆମେ ଏବେ ଘରକୁ ଫେରି ଯାଉଛୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।